ପିଲାମାନେ, ଆଜି ମୁଁ ତୁମମାନଙ୍କ ପାଇଁ ଗୋଟେ ଗପ ନେଇ ଆସିଛି। ଗପଟିର ନାଁ ହେଲା ଅହଂକାରୀ କିଏ? ତାହେଲେ ଚାଲ ଶୁଣିବା। ରିତୁ ଓ ମିତୁ ଦୁଇ ସାଙ୍ଗ ଥିଲେ। ଦୁହିଁଙ୍କ ମଧ୍ୟରେ ମିତ୍ରତା ଏତେ ନିବିଡ଼ ଥିଲା ଯେ ପଡ଼ୋଶୀ ହେଲେ ମଧ୍ୟ ଦୁଇ ଜଣ ଦୁଇ ଭାଇ ଭଳି ଚଳୁଥିଲେ। ସାଙ୍ଗ ହୋଇ ଖେଳିବା, ଖାଇବା, ବସିବା, ଉଠିବା, ଶୋଇବା ସବୁ ଏକା ସାଙ୍ଗରେ ହିଁ କରୁଥିଲେ। ଗୋଟେ ସ୍କୁଲରେ ଗୋଟେ ଶ୍ରେଣୀରେ ମଧ୍ୟ ଦୁଇ ଜଣ ପଢ଼ୁଥିଲେ ଆଉ ଆଗ ପଛ ହୋଇ ନମ୍ବର ମଧ୍ୟ ରଖୁଥିଲେ। ଘର ବାହାରେ ଗୋଟେ ପଡ଼ିଆ ଥାଏ। ସ୍କୁଲରୁ ଫେରି ଦୁଇ ଜଣ ଯାକ ସେଇଠାରେ ଖେଳନ୍ତି। ସେହି ପଡ଼ିଆକୁ ଲାଗି ଗୋଟେ ଘର। 3-4 ମାସ ପୂର୍ବରୁ ସେ ଘରେ ଜଣେ ଲୋକ ଆସି ଭଡ଼ା ନେଇ ରହୁଥାନ୍ତି। ତାଙ୍କର ବି ଗୋଟେ ପୁଅ ଥାଏ ତାଙ୍କରି ସାଙ୍ଗର। ସେ ଘରର ବାରଣ୍ଡାରେ ସବୁବେଳେ ଏକାଟିଆ ମନ ମାରି ବସି ରହୁଥିଲା। ଏମାନଙ୍କ ଖେଳକୁ ସେମିତି ସବୁବେଳେ ଦେଖେ। ହେଲେ କେବେ ସେ ଏମାନଙ୍କ ପାଖକୁ ଆସେନି କି ଖେଳିବା ପାଇଁ ମଧ୍ୟ କହେନି। ତାଙ୍କୁ ଦେଖି ଦୁଇ ସାଙ୍ଗ ଭାବନ୍ତି ଯେ ସେ ପିଲାଟି ନିଶ୍ଚୟ ଗର୍ବୀ କିମ୍ବା ଅହଙ୍କାରୀ ହୋଇଥିବ। ସେଥିପାଇଁ ସେ ତା ଅହଙ୍କାର ଯୋଗୁଁ କାହା ସହ ମିଶି ପାରୁନି। ତେଣୁ ସେମାନେ ମଧ୍ୟ ତା ସହ କଥା ହୁଅନ୍ତିନି। ସେମାନେ ଆସିବା ପରେ ପରେ ପିଲାଟି ମଧ୍ୟ ତା ଘର ଭିତରକୁ ଚାଲିଯାଏ। ଦିନେ ଖେଳୁ ଖେଳୁ ହଠାତ୍ ତାଙ୍କ ଘର ଭିତରକୁ ବଲ୍ଟି ପଡ଼ିଗଲା। ପିଲା ଦୁହେଁ ବଲ୍ ପାଇଁ ତାଙ୍କ ଘର ଭିତରକୁ ଗଲେ। ଅଗଣା ଭିତରୁ ବଲ୍ଟି ଆଣିବାକୁ ଗଲା ପିଲାଟି। ମା ତାର ଘରୁ ଦୌଡ଼ି ଆସିଲେ, ତାକୁ ବାରଣ କଲେ ଓ ନିଜେ ବଲ୍ଟି ଆଣିକି ଦେଲେ। ରିତୁ ପଚାରିଲା, ଆଣ୍ଟି, ଆପଣ କାହିଁ ବଲ୍ ଦେଲେ? ସରଜୁ ବଲ୍ ଆଣିଥିଲେ କ'ଣ ଅସୁବିଧା ହୋଇଥାନ୍ତା କି? ସରଜୁର ମା କାନ୍ଦି ପକାଇଲେ। କହିଲେ, ତାର ହାର୍ଟ ଅପରେସନ୍ ହୋଇଛି। ହାର୍ଟରେ ଗୋଟେ ହୋଲ୍ ଥିଲା। ସେଥିପାଇଁ ତାକୁ ଡକ୍ଟର 6 ମାସ ରେଷ୍ଟରେ ରହିବାକୁ କହିଛନ୍ତି। ସେଥିପାଇଁ ସେ ତୁମମାନଙ୍କ ସହ ଖେଳିବାକୁ ଯାଇପାରୁନି। ମନ ଦୁଃଖରେ ସବୁବେଳେ ବସି ରହୁଛି। ରିତୁ ମିତୁ ନିଜର ଭୁଲ ବୁଝିପାରିଲେ। କିଛି ନ ଜାଣି ନ ଶୁଣି ସରଜୁକୁ ଅହଙ୍କାରୀ କହିଥିବାରୁ ମନେ ମନେ ଲଜ୍ଜିତ ହେଲେ। ସେହି ଦିନଠାରୁ ସେମାନେ ମଧ୍ୟ କିଛି କିଛି ସମୟ ସରଜୁ ସହ କଥାବାର୍ତ୍ତା ହୋଇ କଟାଇଲେ। 6 ମାସ ପୂରିଲା, ସରଜୁ ଗଲା ଡକ୍ଟରଙ୍କ ପାଖକୁ ହାର୍ଟ ଚେକଅପ୍ ପାଇଁ। ଦୁଇ ଜଣ ଯାକ ସାଙ୍ଗ ଠାକୁରଙ୍କ ଘରେ ସେମିତି ବସି ରହି ପ୍ରାର୍ଥନା କଲେ ସରଜୁ ଫେରିବା ଯାଏ। ସରଜୁ ଫେରି ଆସିଲା। ଭଗବାନ ସେମାନଙ୍କ ଡାକ ଶୁଣିଥିଲେ। ସରଜୁର ଦେହ ସମ୍ପୂର୍ଣ୍ଣ ଭଲ ହୋଇଯାଇଥିଲା ଏବଂ ସେମାନେ ତିନି ଜଣ ବହୁତ ଭଲ ସାଙ୍ଗ ହୋଇଯାଇଥିଲେ ଆଉ ସାଙ୍ଗ ହୋଇ ଖେଳୁଥିଲେ ମଧ୍ୟ। ତାହେଲେ ପିଲାମାନେ, ଆମେ ଏଥିରୁ କ'ଣ ଶିଖିଲେ? କିଛି ନ ଜାଣି ନ ଶୁଣି କାହାକୁ ଖରାପ ମନ୍ତବ୍ୟ ଦେବା ଉଚିତ ନୁହେଁ। ଏଇଠି ତାହେଲେ ରହିବା। ଆଗକୁ ଗପ ଶୁଣିବାକୁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ଆଉ ଲାଇକ୍ କରିଦିଅନ୍ତୁ। ଜୟ ଜଗନ୍ନାଥ।